ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ବଡ଼ଦିନ, ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ ତରଫରୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରେଜ୍ ଦ ଲର୍ଡ। ବଡ଼ଦିନ ପର୍ବ ଆସୁଅଛି, କି ପ୍ରକାର ଭାବରେ ପାଳନ କରିବା? ବଡ଼ଦିନ, ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ ଆସୁଅଛି, କି ପ୍ରକାର ଭାବରେ ପାଳନ କରିବା? ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଯୋହନ ଲିଖିତ ସୁସମାଚାର 15 ପର୍ବ 14 ପଦ ଏବଂ 17 ପଦ। ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମେମାନେ ମୋହର ବନ୍ଧୁ। 17 ପଦ, ତୁମେମାନେ ଯେପରି ପରସ୍ପରକୁ ପ୍ରେମ କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସମସ୍ତ ଆଜ୍ଞା ଦେଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଜ୍ଞା ଆଦେଶ ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏହି ପର୍ବପର୍ବାଣୀ, ରୀତିନୀତି କରିବା ମନୁଷ୍ୟମାନଙ୍କର କାର୍ଯ୍ୟ ଅଟେ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ସନ୍ତୁଷ୍ଟ ହେଉଛି ଈଶ୍ୱରଙ୍କର ଇଚ୍ଛା। ଏହି ପର୍ବପର୍ବାଣୀ, ସାଜସଜା, ଡେକୋରେସନ ଇତ୍ୟାଦି ଏଇଟାକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ତାଙ୍କର ଆଦେଶ ପାଳନ କରିବା, ଏହା ହିଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ପର୍ବପର୍ବାଣୀ ପାଳନ କରିବା ନିମନ୍ତେ ଆମମାନଙ୍କୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି କି ତାହାଙ୍କର ଆଦେଶ ପାଳନ କରିବା, ତାଙ୍କର ଆଜ୍ଞା ପାଳନ କରିବା ଏବଂ ସମସ୍ତଙ୍କୁ ପରସ୍ପର ସହିତ ଆତ୍ମିକତାରେ, ପ୍ରେମରେ ରହି ପ୍ରଭୁଙ୍କର ପୂଜା, ପ୍ରଶଂସା, ଗୌରବ କରିବା, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରିୟର ଦର୍ଶକ ବନ୍ଧୁ, ପ୍ରଥମ ଯୋହନ ତାର 2 ପର୍ବ 2 ପଦ 5 ପଦ। ପ୍ରଥମ ଯୋହନ ତାର 2 ପର୍ବ 2 ପଦ ଏବଂ 5 ପଦ, ଏଠି ଏଇ ପ୍ରକାର ଲେଖା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଯଦି ଆମେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଠାରେ ସତ୍ୟ ନାହିଁ। କିନ୍ତୁ ଯେ ତାହାଙ୍କର ବାକ୍ୟ ପାଳନ କରେ, ତାହାଙ୍କଠାରେ ଈଶ୍ୱରଙ୍କର ପ୍ରେମ ପ୍ରକୃତ ସ୍ୱରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ତାହାଙ୍କଠାରେ ଅଛୁ। ଓ ମାଇ ଗଡ୍! ଯେଉଁ ବ୍ୟକ୍ତି, ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଆଦେଶ ପାଳନ କରନ୍ତି, ସେମାନେ ପ୍ରକୃତରେ ତାହାଙ୍କର ପୁଅ, ଝିଅ, ତାଙ୍କର ସନ୍ତାନ ସନ୍ତତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଦୋଷ ଦୁର୍ବଳ ନିମନ୍ତେ, ଆମମାନଙ୍କର ସମସ୍ତ ପାପର ଭାରକୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ମାନବ ରୂପ ଅବତାର ନେଲେ ଏବଂ ତାହାଙ୍କର ସ୍କନ୍ଧରେ ଆମମାନଙ୍କର ପାପର ଭାର ସେ ନିଜେ କାଲବରୀ କ୍ରୁଶରେ ବଳିଦାନ ହେଲେ ଏବଂ ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ କିଣି ଅଛନ୍ତି। ମାନବ ଜାତିକୁ ତାଙ୍କର କ୍ରୁଶ ରକ୍ତ ଦ୍ୱାରା ପ୍ରତ୍ୟେକ ଲୋକମାନଙ୍କୁ ପାପକୁ କ୍ଷମା କରିଅଛନ୍ତି। ସେହି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପର୍ବପର୍ବାଣୀ ପାଳନ କରିବା ଅପେକ୍ଷା ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ, ଆଦେଶକୁ ପାଳନ କରୁଅଛି, ସେ ପ୍ରକୃତରେ ଈଶ୍ୱରଙ୍କୁ ସେ ପାଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନେ ଏ ମନୁଷ୍ୟମାନଙ୍କର ରୀତିନୀତିକୁ ପାଳନ କରିବା ଅପେକ୍ଷା ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଆଉ ଆଦେଶ ପାଳନ କରିବା, ଏହା ହିଁ ପ୍ରକୃତରେ ଖ୍ରୀଷ୍ଟମାସ ବଡ଼ଦିନ ପାଳନ କରିବା ଆବଶ୍ୟକତା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି, ପ୍ରକୃତରେ ଏହି ସ୍ଥାନରେ 7 ପଦରେ ଲେଖା ଅଛି, ହେ ପ୍ରିୟମାନେ, ମୁଁ ତୁମମାନଙ୍କ ନିକଟକୁ କୌଣସି ନୂତନ ଆଜ୍ଞା ଲେଖୁନାହିଁ, ମାତ୍ର ଆରମ୍ଭରୁ ଯେଉଁ ପୁରାତନ ଆଜ୍ଞା ତୁମେମାନେ ପାଇଅଛ, ତାହା ଲେଖୁଅଛି। ଯେଉଁ ବାକ୍ୟ ତୁମେମାନେ ଶୁଣିଅଛ, ତାହା ହିଁ ସେହି ପୁରାତନ ଆଜ୍ଞା। ପୁରାତନ ଆଜ୍ଞା କ'ଣ ଅଟେ? ନୂତନ ଆଜ୍ଞା କ'ଣ ଅଟେ? ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରିବା, ମନ, ଆତ୍ମା, ପ୍ରାଣ, ଜୀବନ ଦେଇ, ଏହା ହିଁ ଈଶ୍ୱରଙ୍କୁ ପାଳନ କରିବା। ପ୍ରିୟର ବନ୍ଧୁମାନେ, ମାଥିଉ ଲିଖିତ ସୁସମାଚାର ତାର 22 ପର୍ବ ତାର 37 ପଦ ଏବଂ 39 ପଦରେ ଯଦି ଆମେ ପଢ଼ୁ, ତେବେ ଏହି ସ୍ଥାନରେ ଆମେ ଜାଣିପାରୁ, ସେ ତାହାଙ୍କୁ କହିଲେ, ତୁମେମାନେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କର।
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଆଜ୍ଞା ଏହାର ସଦୃଶ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନ, ଆତ୍ମା, ପ୍ରାଣ ଦେଇ ତାହାଙ୍କର ସେବା, ପୂଜା, ପ୍ରଶଂସା, ଗୌରବ କରିବା, ଏହା ହିଁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ପ୍ରଭୁ ପରମେଶ୍ୱରଙ୍କୁ ମନ, ଆତ୍ମା, ପ୍ରାଣ ଦେଇ ସେବା କରିବା, ପୂଜା କରିବା ଏବଂ ଦ୍ୱିତୀୟଟି ଆଜ୍ଞା, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଆମେ କ'ଣ ବର୍ତ୍ତମାନ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଅଛୁ କି ନାହିଁ? ପଡ଼ୋଶୀକୁ କ'ଣ ଆମେ ଆତ୍ମତୁଲ୍ୟ ପ୍ରେମ କରୁଅଛୁ କି ନାହିଁ? ଉପରେ ଆମେ ଚକାଚକ ହେଉଅଛୁ, କିନ୍ତୁ ଭିତରେ ନାହିଁ। ପ୍ରଭୁ ଭିତର ଅନ୍ତଃକରଣ ଦେଖନ୍ତି। ସେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କି ହୃଦୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ସେବା କର। ପ୍ରିୟର ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଆଜ୍ଞା ପାଳନ କରିବା ହିଁ ପ୍ରତ୍ୟେକ ମାନବ ଜାତିର ମୁଖ୍ୟ କର୍ତ୍ତବ୍ୟ ଅଟେ। ପୁଣି ଆମମାନେ ଖ୍ରୀଷ୍ଟମାସ ପାଳନ କରିବାରେ ବ୍ୟସ୍ତ, ସାଜସଜା, ଡେକୋରେସନ କରିବାରେ, କେକ୍ ଆଣିବାରେ, କ୍ୟାଣ୍ଡେଲ ଜଳାଇବାରେ, ସାଉଣ୍ଡ ସେଟ୍ କରିବାରେ ବ୍ୟସ୍ତ, କିନ୍ତୁ ଯେଉଁଟାକି ପରମେଶ୍ୱର ଚାହାନ୍ତି ତାହା ଆମେ କରୁନାହୁଁ। ସେଇଆ ହେଉଛି ମନ, ଆତ୍ମା, ପ୍ରାଣ ଦେଇ ସଦାପ୍ରଭୁଙ୍କୁ ସେବା କରିବା ଏବଂ ପ୍ରତ୍ୟେକଙ୍କୁ ଆତ୍ମାତୁଲ୍ୟ ପ୍ରେମ କରିବା। ଏହା ହିଁ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ଇଚ୍ଛା। ମାର୍କ ତାର 7 ପର୍ବ 6 ପଦ 9 ପଦ। ମାର୍କ ତାର 7 ପର୍ବ 6 ପଦରୁ 9 ପଦ, ଏଇଠି ଏ ପ୍ରକାର ଲେଖା ଅଛି। ଯୀଶୁ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ଆମ୍ଭମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ତୁମେମାନେ ଈଶ୍ୱରଙ୍କର ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କର ପରମ୍ପରାଗତ ରୀତିନୀତି ଧରିଅଛ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କର ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ। କାରଣ ମୋଶା କହିଅଛନ୍ତି, ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗିବ। ଓ ମାଇ ଗଡ୍! ଆମମାନଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ କି ପ୍ରକାର ହେଉଅଛି? ମନୁଷ୍ୟମାନଙ୍କର ରୀତିନୀତି ଅନୁସାରେ ନା ପ୍ରଭୁ ଯୀଶୁ? ଗାଲାତୀୟ 4 ପର୍ବ ତାର 10 ପଦରେ ଆମମାନେ ପଢ଼ୁ, ଏଠି ପ୍ରାଞ୍ଜଳ ଭାବରେ ଲେଖା ଅଛି, ତୁମେମାନେ ବିଶେଷ ଦିନ, ବିଶେଷ ମାସ, ବର୍ଷ ଓ ପର୍ବ ପାଳନ କରିଥାଅ। ଆମମାନେ ବିଶେଷ ବିଶେଷ ବର୍ଷକୁ ବର୍ଷ ପର୍ବ ପାଳନ କରୁଅଛୁ, ମାସ ବି ପାଳନ କରୁଅଛୁ, ସେଥିରେ ପ୍ରଭୁଙ୍କ ସନ୍ତୁଷ୍ଟ ନାହିଁ। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ତାହାଙ୍କର ଆଦେଶ, ତାଙ୍କର ଆଜ୍ଞା ପାଳନ କରିବା। ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଆଦେଶ, ଆଜ୍ଞାକୁ ପାଳନ ନ କରି ମନୁଷ୍ୟମାନଙ୍କର ରୀତିନୀତିକୁ ଧରି ଆମମାନେ ଯଦି ପାଳନ କରୁଅଛୁ, ତେବେ ଯୀଶୁଖ୍ରୀଷ୍ଟ ସେଟାକୁ ପସନ୍ଦ କରନ୍ତି ନାହିଁ। ପ୍ରଭୁଙ୍କୁ ଆବଶ୍ୟକତା ଯେଉଁଟାକି ସେହି ମୁଖ୍ୟ ବିଷୟ ହେଉଛି, ପ୍ରଭୁ କହୁଛନ୍ତି କି ତୁମ୍ଭେମାନେ ମୋହର ଆଜ୍ଞା ପାଳନ କର। ମାର୍କ 3 ପର୍ବ ତାର 33 ପର୍ବ ଆଉ 35 ପଦରେ ଲେଖା ଅଛି। ମାର୍କ ତାର 3 ପର୍ବ ତାର 33 ଠାରୁ 35। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ଚାହିଁକି କହିଲେ, ଯେଉଁ ଲୋକମାନେ ମୋହର ପିତାଙ୍କର ଇଚ୍ଛା ସାଧନ କରନ୍ତି, ମୋର ଆଜ୍ଞାକୁ ପାଳନ କରନ୍ତି, ସେଇମାନେ ମୋହର ମା, ଭାଇ ଆଉ ଭଉଣୀମାନେ। ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆଦେଶ, ଆଜ୍ଞା ପାଳନ କରନ୍ତି, ଆତ୍ମାରେ ମନ ପ୍ରାଣ ଦେଇ ପ୍ରଭୁଙ୍କର ସେବା ପ୍ରଶଂସା କରନ୍ତି, ସେମାନେ ହେଲେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ମା ଆଉ ଭାଇ ଆଉ ଭଉଣୀମାନେ। ପ୍ରିୟର ଦର୍ଶକ ବନ୍ଧୁ, ମାଥ୍ୟୁ ତାର 28 ପର୍ବ 20 ପଦରେ ଲେଖା ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ଆଜ୍ଞାକୁ ପାଳନ କରି ସମଗ୍ର ଜଗତକୁ ଯାଇ ଶିକ୍ଷା ଦେଇ ପ୍ରତ୍ୟେକଙ୍କୁ ମୋହର ଶିଷ୍ୟ କର। ଦେଖନ୍ତୁ, ମୁଁ ତୁମମାନଙ୍କ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସହିତ ଅଛି। ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରନ୍ତି, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କରନ୍ତି, ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେଇ ତାହାଙ୍କର ବାକ୍ୟ ପାଳନ କରନ୍ତି, ସେମାନଙ୍କ ସହିତ ଯୀଶୁଖ୍ରୀଷ୍ଟ ସଦା ସର୍ବଦା ଯୁଗେ ଯୁଗେ ଅନ୍ତିମ ପର୍ଯ୍ୟନ୍ତ ତାଙ୍କ ସହିତ ରୁହନ୍ତି। ପ୍ରିୟର ବନ୍ଧୁମାନେ, ତେବେ ଆସନ୍ତୁ ଆମେମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍, ହାପି ଖ୍ରୀଷ୍ଟମାସ ବଡ଼ଦିନ ପର୍ବ ଆମେ ପାଳନ କରୁଅଛୁ। ପ୍ରକୃତରେ ପାଳନ କଲା ପରି କରିବା ଆବଶ୍ୟକତା ଅଛି। ତାହା ହେଉଛି ଯୀଶୁଙ୍କର ଆଦେଶ, ଯୀଶୁଙ୍କର ଆଜ୍ଞା। ଖାଲି ସାଜସଜା, ଖାଲି ଡ୍ରେସ୍ ପୋଷାକ ଏବଂ ପିଠାପଣା, କେକ୍, ବ୍ୟାଣ୍ଡ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ପୋଷାକ ସଜେଇ ହେଇ ଦେଖେଇ ହେବା, ଏହା ଈଶ୍ୱରଙ୍କର ଇଚ୍ଛା ନୁହେଁ। ଈଶ୍ୱର ଚାହାନ୍ତି କି ପ୍ରଭୁ ଯୀଶୁ ଚାହାନ୍ତି ପ୍ରକୃତରେ ମୋର ପିଲାମାନେ, ମୋର ସନ୍ତାନ ସନ୍ତତିମାନେ ମୋର ଆଜ୍ଞା ପାଳନ କରନ୍ତୁ ଆଉ ସମଗ୍ର ଜଗତକୁ ଯାଇ ମୋର ବାକ୍ୟ ପ୍ରଚାର କରନ୍ତୁ। ଏହା ହିଁ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। ତେବେ ପ୍ରକୃତରେ ତାଙ୍କର ଯଦି ଆମେ ଆଜ୍ଞା ପାଳନ କରୁଅଛୁ, ତେବେ ଆମମାନଙ୍କର ଖ୍ରୀଷ୍ଟମାସ ଆଉ ବଡ଼ ଦିନ ପାଳନ କରିବା ଆଶୀର୍ବାଦ ମିଳିବ। ଆମେମାନେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ ନ କରି ଖାଲି ଆମେ ଯଦି ସାଜସଜାରେ ଯଦି ଆମେ ବ୍ୟସ୍ତ ଅଛୁ, ତାଙ୍କର ଆଗମନ ପାଇଁ ପ୍ରସ୍ତୁତ ନ ହେଇ କେବଳ ଆମେ ଜଗତର ରୀତିନୀତି ଅନୁସାରେ ଯଦି ଆମେ ପ୍ରସ୍ତୁତ ହେଉଅଛୁ, ତାହେଲେ ଏ ହାପି ଖ୍ରୀଷ୍ଟମାସର ବଡ଼ ଦିନର ଆଶୀର୍ବାଦ ବ୍ଲେସିଂ ଆମେ ପାଇପାରିବା ନାହିଁ। ପ୍ରକୃତରେ ବଡ଼ ଦିନର ଆଶୀର୍ବାଦ ବ୍ଲେସିଂ ପାଇବା ପାଇଁ ହେଲେ ପ୍ରକୃତରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଓ ଆଦେଶ ପାଳନ କରିବା ଆବଶ୍ୟକ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ପ୍ରେଜ୍ ଦ ଲର୍ଡ।